ନମସ୍କାର, ଜୟ ଜଗନ୍ନାଥ। ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ବନେଇବା ଗୋଟେ ସୁଇଟ୍ ରେସିପି। ଭିଡ଼ିଓରେ ରୁହନ୍ତୁ, ଆପଣମାନଙ୍କୁ ଦେଖେଇବି କେମିତି କ'ଣ ବନାଉଛି ଆଉ କେତେ ସହଜ ରେସିପିଟା, ଆପଣମାନେ ବି ଘରେ ବନେଇକି ଖାଇପାରିବେ।
କହିଦିଅ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟସ୍ ୟୁଜ୍ କରିବ ତମ ସୁଇଟ୍ ଡିସ୍ ପାଇଁକା, ଜଲ୍ଦି ଜଲ୍ଦି ଦେଖେଇ ଦିଅ।
ଏଠି 2 ପ୍ୟାକେଟ୍ କ୍ଷୀର ମୁଁ ନେଇଛି, ଫୁଲ୍ ଫ୍ୟାଟ୍ ବାଲା ଅମୁଲର। ଏଠି ଚିନି ଅଛି। ଏଠି ଘିଅ, ଏଠି ଅମୁଲ ଅଛି।
ଅମୁଲଟା କ'ଣ ପାଇଁ ଦରକାର ଏଥିରେ?
ଅମୁଲଟା ଭିଡ଼ିଓରେ ତ ରହିଲେ ଜାଣିପାରିବେ, କିନ୍ତୁ ଇନଷ୍ଟାଣ୍ଟ ମାୱା ପାଇଁ ଟିକେ ୟୁଜ୍ କରିବି ଆଉ ଅମୁଲଟା।
ଆଉ ଏଇଟା ଭିନେଗାର ଅଛି। ଆଉ ବହୁତ କମ୍ ଜିନିଷ ଅଛି, ଆରାମସେ ଘରେ ବନେଇ ହେବ।
ଏଠି ଟିକେ ଫୁଡ୍ କଲର୍ ମୁଁ ନେଇଛି। ଏଇସବୁ ଏତିକି ଇନଗ୍ରିଡ଼ିଏଣ୍ଟରେ ହିଁ ବନେଇବା ଆଉ ଆଜି।
ଓକେ, ଚାଲନ୍ତୁ କଣ୍ଟିନ୍ୟୁ କରିବା ଜିନିଷ। ଏଇଠି କ୍ୟାମେରା ବି ରେଡ଼ି ଆଉ ଲାଇଟ୍ସ ବି ରେଡ଼ି।
ଏବେ ଟିକେ ଅଳ୍ପ ପାଣି ଦେଇଦେବା କ୍ଷୀରଟା ପକେଇବା ପୂର୍ବରୁ, ନହେଲେ କ୍ଷୀରଟା ଟିକେ ଲାଗିଯିବ। ପାଣି ଦେଇଦେଲେ ଆଉ କ୍ଷୀର ଏତେ ଲାଗିବନି। ଏବେ କ୍ଷୀର ଦେଇଦେବା।
କ୍ଷୀର 2 ପ୍ୟାକେଟ୍ ୟୁଜ୍ ହେବ ନାଇଁ?
ହଁ, ଆମେ ଟିକେ କମ୍ ବନେଇବା, ସେଥିପାଇଁ କ୍ଷୀର ଅଳ୍ପ ଦେଉଛେ।
କ୍ଷୀରଟା କ'ଣ ଛେନା ପାଇଁ?
ଛେନା ପାଇଁ। ଆଉ ଯିଏ ଅଧିକା ବନେଇବାକୁ ଚାହିଁବେ ସେ ଅନୁସାରେ କ୍ଷୀର ଅଧିକ ନେଇପାରିବେ।
କ୍ଷୀରଟା ଏଇଠି ଧୀରେ ଧୀରେ ଫୁଟିବା ଷ୍ଟାର୍ଟ ହେଇଗଲାଣି ନୁହେଁ? ଏଇଟା ଗରମ ହେଇଗଲେ ତାପରେ ଭିନେଗାର ଆଡ଼୍ କରିକି କ୍ଷୀରଟା ଛିଡ଼ିଦେବ।
କ୍ଷୀରଟା ଟିକେ ଫୁଟିଗଲା ପରେ ପକେଇବା।
କ୍ଷୀର ଫୁଟିନି?
ନା, ଆଉ ଟିକେ ଫୁଟିବ। ଏବେ ଟିକେ ଭିନେଗାର ଆଡ଼୍ କରିଦେବା।
ହାଲକା ହାଲକା ତାକୁ ଇଏ କର, ଧୀରେ ଧୀରେ ଚଲାଅ, ଧୀରେ ଧୀରେ, ବାସ୍। ଛେନା ଏବେ ଛିଡ଼ିଗଲାଣି ମସ୍ତ ସେ। ଏବେ ସେଥିରେ ଥଣ୍ଡା ପାଣି ମିଶେଇ ଦଉନ।
ହଁ, ଏବେ ଟିକେ ଥଣ୍ଡା ପାଣି ସେଥିରେ ମିଶେଇଦେବା।
ଥଣ୍ଡା ପାଣି ମିଶେଇଲେ ଏ ଯେଉଁ ଭିନେଗାରର ଖଟା ଅଂଶଟା କଟିଯିବ ନା?
ହୁଁ। ଛେନା ପାଣିଟାକୁ ଟିକେ ଡ୍ରେନ୍ କରିଦେବା। ଗରମ ହେଇଛି ବହୁତ। ଛେନା ଏବେ ରେଡ଼ି ହେଇଗଲା। ଏବେ ମୁଁ ଛେନାଟା ଚକଟୁଛି। ଛେନାଟା ଟିକେ ଚକଟି ଦେଲେ ଟିକେ ଯେଉଁ ତାର ଦାନା ଦାନା ଗୁଡ଼ା ଥାଏ, ସେଗୁଡ଼ା ଟିକେ ମିଶିକି ଛେନାଟା ଟିକେ ନରମ ହେଇଯିବ। ବେଶୀ କିନ୍ତୁ ଚକଟିବେନି, ବାସ୍ ହାଲକା ଚକଟିକି ତାକୁ ରଖିଦେବେ। ଏବେ ଆମେ ଚିନି ଦେଇଦେବା। ଚିନି ଅଧିକ ନେବା, କିନ୍ତୁ ପାଣି ବହୁତ କମ୍ ଦେବା। ଛେନା ଗୁଡ଼ାକୁ ଏବେ ଆମେ ଶିରାରେ ଆଡ଼୍ କରିଦେଲେ ବେଶୀ କିଛି ସମୟ ଶିରାରେ ଫୁଟିବ। ଏବେ ଆମେ ମଇଦା ପାଣି ଟିକେ ଗୋଳେଇକି ରଖିଥିଲେ, ଏବେ ସେଥିରେ ଟିକେ ଆଡ଼୍ କରିଦେବା ମଇଦା ପାଣି।
ପାଣି ପକେଇ ସାରିଲା ପରେ ଏଇଟା କିନ୍ତୁ ପୁରା ଫୋମ୍ ହେଇଗଲାଣି ନୁହେଁ?
ହଁ। ଏମିତି ହେଲେ ଦୁଇ ପଟ ଭଲସେ ଟିକେ ଶିରାରେ ସିଝିଯିବ।
ବଢ଼ିଆ ଦେଖାଯାଉଛି। ୱାଓ!
ଆମେ ଯେଉଁ ମଇଦା ପାଣିଟା ପକେଇଥିଲେ, ସେଥିପାଇଁ ଏମିତି ଫୋମ୍ ହେଇକି ଏଇଟା ଏବେ ଏମିତି ଦୁଇ ପଟୁ ଆରାମସେ ମିଠାଟା ସିଝିଯିବ। ଏବେ ଆମେ ଖୁଆଟା ପ୍ରିପେୟାର କରିବା। ତା ପାଇଁ ଅଳ୍ପ ଟିକେ ଘିଅ ଦେବା। ଏବେ ଆମେ କ୍ଷୀରଟା ଆଡ଼୍ କରିବା। ଏବେ ଚିନି ଗୋଟେ ଚାମଚ ଏଥିରେ ଆଡ଼୍ କରିଦେବା। ଏବେ ଆମେ ଏଥିରେ ଅମୁଲଟା ଆଡ଼୍ କରିଦେବା।
ପଡ଼ିବ।
ଗୁଜୁରାତି ଗୁଣ୍ଡ।
ଗୁଜୁରାତି ଗୁଣ୍ଡ ଟିକେ।
ଏବେ ଏଟାକୁ ଆମେ କାଟିଦେଲେ, ହଁ, ମଝିରେ ଆମେ ଯେଉଁ ଖୁଆଟା କରିଥିଲେ ତାର ଷ୍ଟଫିଂଟା ଦେବା। ଆଉ ଟିକେ ଅଧିକ ସୁନ୍ଦର ଦେଖାଯିବା ପାଇଁ ଆଉ ମଝିରେ ଆମେ ଏମିତି ଗୋଟେ ଫୁଡ଼୍ କଲର୍ ଯେଉଁ ରଖିଥିଲେ, ଏମିତି ଗୋଟେ ବିନ୍ଦୁଟେ ଦେଇଦେବା। ଏବେ ହେଇଗଲା ଆମ ସୁଇଟ୍ ଡିସ୍ ରେଡ଼ି। ଆପଣମାନେ ବି ଥରେ ଘରେ ବନେଇକି କୁହନ୍ତୁ କେମିତି ବନିଛି ଆଉ କେମିତି ଲାଗିଲା। ଆଉ ଏ ସୁଇଟ୍ ଡିଶ୍ର ନେମ୍ ମୁଁ କିଛି କହିନି ଆପଣଙ୍କୁ, ତ ଆପଣମାନେ କମେଣ୍ଟ କରିକି କହିବେ କି କ'ଣ ଥିଲା ଏ ସୁଇଟ୍ ଡିଶ୍ର ନାଁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ ଆଉ ସେୟାର କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। Bye bye.